ନମସ୍କାର ଦର୍ଶକ ବନ୍ଧୁ, କ୍ଷିତୀଶ କୁମାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଏବଂ ଆପଣ ସରକାରଙ୍କ ମାଗଣା ରାସନ ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ଜାଣିବା କ'ଣ ରହିଛି ଖବର ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ଏଣିକି ମିଳିବନି ମାଗଣା ରାସନ। ଯଦି ଆପଣ ମଧ୍ୟ ମାଗଣା ରାସନ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ଖରାପ ଖବର। ମାଗଣା ରାସନ ନେଉଥିବା ଲୋକଙ୍କ ପାଇଁ ସରକାର ଆଉ ଏକ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ବର୍ତ୍ତମାନ ସରକାର କହିଛନ୍ତି ଯେ ଆମେ ଲକ୍ଷ ଲକ୍ଷ ଲୋକଙ୍କୁ ମାଗଣା ରାସନ ଦେବୁ ନାହିଁ। ସରକାର କହିଛନ୍ତି ଯେ ମାଗଣା ରାସନ ଯୋଜନାର ଫାଇଦା ନେଉଥିବା ସମସ୍ତ ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ ଏହି ଯୋଜନାରୁ ତୁରନ୍ତ ହଟାଯାଉଛି। ମାଗଣା ରାସନ ସୁବିଧା ଗରିବ ଓ ଅସହାୟ ଲୋକଙ୍କ ପାଇଁ, ଏହା ସମସ୍ତ ବିଭାଗ ପାଇଁ ନୁହେଁ। ବର୍ତ୍ତମାନ ସରକାର ଲକ୍ଷ ଲକ୍ଷ ଲୋକଙ୍କୁ ଚିହ୍ନଟ କରିଛନ୍ତି, ଯେଉଁମାନେ ମାଗଣା ରାସନ ଲାଭ ପାଇବେ ନାହିଁ। ତେବେ ଆସନ୍ତୁ ଜାଣିବା କିଏ ମାଗଣା ରାସନ ପାଇବେ ନାହିଁ। ପ୍ରାପ୍ତ ସୂଚନା ଅନୁଯାୟୀ, କୌଣସି କାର୍ଡ଼ଧାରୀ ଯିଏ ଆୟକର ପ୍ରଦାନ କରନ୍ତି କିମ୍ବା ଅନ୍ୟଥା ମାଗଣା ରାସନ ପାଇବାକୁ ଯୋଗ୍ୟ ନୁହନ୍ତି, ଏହି ସମସ୍ତ ଲୋକଙ୍କୁ ମାଗଣା ରାସନ ସୁବିଧା ମିଳିବ ନାହିଁ। ସରକାରୀ ସୂଚନା ଅନୁଯାୟୀ, ଯେଉଁମାନଙ୍କର 10 ଏକରରୁ ଅଧିକ ଜମି ଅଛି, ସେମାନେ ମାଗଣା ରାସନ ଲାଭ ପାଇବେ ନାହିଁ।